ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କିଛି ମୁଁ ବ୍ଲଗିଂ ଆଣୁନି, ଆଜି ଗୋଟେ ଖାଇବା ଭିଡ଼ିଓ ଆଣୁଛି। ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି କ'ଣ। ଆଜି ହେଉଛି ମାର୍ଚ୍ଚ 20 ସୋମବାର, ଆନ୍ତର୍ଜାତିକ ପଖାଳ ଦିବସ। ମୋ ତରଫରୁ ମୋ ଓଡ଼ିଆ ଭାଇ ଭଉଣୀମାନଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ପଖାଳ ଦିବସଟା ଯେହେତୁ ସୋମବାର ପଡ଼ିଯାଇଛି, ତ ମୁଁ ସୋମବାର ଉଷୁନା ଖାଏ ନା ଆଉ ରସୁଣ ପିଆଜ ବି ଖାଏ ନା, ସେଥିପାଇଁ ମୁଁ ଅରୁଆ ଛୁଙ୍କ ପଖାଳ କରିଛି। ଆଉ ସବୁ ଆଇଟମ୍ ସବୁ ସାଧାରେ ହେଇଛି। ଯାହା ସବୁ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ଖାଇବା ପଖାଳ।
ତ ଫ୍ରେଣ୍ଡସ୍, ଆମର ପଖାଳ ଦିବସ ପାଇଁ ମୋର ପଖାଳ ଥାଳି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଅରୁଆ ଛୁଙ୍କ ପଖାଳ, ଦହି ପଡ଼ିଛି ବି, ଆଉ କେତେ ସୁନ୍ଦର ଦେଖାଯାଉଛି ନା। ଏଠି ଆମର ବାଇଗଣ ଭଜା, ବୋଇତାଳୁ ଭଜା, ପୋଟଳ ଭଜା, କୋଶଳା ଶାଗ ଭଜା, କାକୁଡ଼ି, ଛୁଇଁ ଆଳୁ ଭଜା, ବଡ଼ି ବାଦାମ ଚୁରା, ପାମ୍ପଡ଼, ସିଝା ଆଳୁ ଆଉ ଟମାଟୋ ଭଜା, କାକୁଡ଼ି, ବଡ଼ି ବାଦାମର ଗୋଟେ ଚକଟା, ବହୁତ ବଢ଼ିଆ ଲାଗେ।
ତ ଫ୍ରେଣ୍ଡସ୍, ପଖାଳ ଦିବସ ସମସ୍ତେ ତ ପାଳନ କରୁଥିବେ, ହେଲେ କିନ୍ତୁ ଏ ବର୍ଷର ପଖାଳ ଦିବସଟା ଟିକେ ଫିକା ପଡ଼ିଗଲା, କାହିଁକିନା କାଲି ବି ବର୍ଷା ହେଇଛି ବହୁତ ଜାଗାରେ, ଆଜି ବି ସକାଳୁ ବର୍ଷା। ଖରା ହେଉଛି, ହେଲେ କିନ୍ତୁ ପଖାଳ ପାଇଁ ଆଉ ପାଗଟା ହେଇନି। ତଥାପି ଯେହେତୁ ପଖାଳ ଦିବସ, ଟିକେ ତ ପଖାଳ ଖାଇବା। ପଖାଳ ଦିବସ ଓଡ଼ିଆମାନଙ୍କ ପାଇଁ କିଛି ନାହିଁ, ସବୁଦିନ ଆମ ପାଇଁ ପଖାଳ ଦିବସ। କିଛି ଥାଉ ତ ନଥାଉ ଘରେ, ଆମର ଓଡ଼ିଆ ଘରର ହାଣ୍ଡିଶାଳରେ ପଖାଳ ହାଣ୍ଡି ଗୋଟେ ନିଶ୍ଚିନ୍ତ ଥିବ। ଶୀତ ଦିନ ହଉ, ବର୍ଷା ଦିନ ହଉ, ଖରା ଦିନ ହଉ ଥିବ। କିନ୍ତୁ ଖରାଦିନେ ପ୍ରାୟତଃ ବହୁତ ଲୋକ ପଖାଳ ଖାଇବାକୁ ଭଲ ପାଆନ୍ତି, ଭଲ ଲାଗେ। ଆଉ କିଛି ନଥାଉ ଘରେ, କିନ୍ତୁ ପଖାଳ ଯଦି ଗଣ୍ଡେ ହେଇଛି, ତାହେଲେ ପେଟ ଆତ୍ମା ସବୁ ଶାନ୍ତି ପଖାଳ ଖାଇଦେଲା ପରେ। ଛୁଙ୍କ ପଖାଳରେ ମୁଁ ଆମ୍ବ କଷିଆ ଅଦା କରିକି ପକେଇଛି, ଆମର ଲେମ୍ବୁ ପତ୍ର ଦେଇଛି, ଭୃସଙ୍ଗ ପତ୍ର, ସୋରିଷ ଆଉ ଲଙ୍କାର ଛୁଙ୍କ ଦେଇଛି, ଆଉ ଦହି, ତା ଦେହରେ ଜିରା ଲଙ୍କା ଗୁଣ୍ଡ। ଯେମିତି ଦହିବରାର ସ୍ମେଲ୍ ଆସେ ନା, ସେମିତି ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ଲାଗୁଛି। ଏଠି ମୁଁ ଆଗେ ଚକଟାଟା ଖାଇଲି। ଟମାଟୋ, ଆଳୁ ସିଝା, ଆମର ବଡ଼ି, ବାଦାମ, କାକୁଡ଼ି, ରସୁଣ ପିଆଜ ତ ପଡ଼ିବ ନାହିଁ। ଏଠି ଆମର ବୋଇତାଳୁ ଭଜା ବହୁତ ଭଲ ଲାଗେ ମୋତେ, ମିଠା ମିଠା ଲାଗେ। ଆପଣମାନେ କେମିତି ପଖାଳ ଦିବସ ପାଳନ କଲେ ମୋତେ କମେଣ୍ଟ କରି ଜଣାଇବେ। ଆଉ ପଖାଳ ସହିତ କ'ଣ ଖାଇଲେ? ଏଇ ପଖାଳଟା ଖାଲି ଖାଇଯିବ, ଏତେ ଟେଷ୍ଟ ଲାଗୁଛି। ତ ଫ୍ରେଣ୍ଡ, ଯେଉଁମାନେ ପଖାଳ ଖାଇଛନ୍ତି, ଯଦି ଫଟୋ ଉଠେଇଛନ୍ତି, ତାହେଲେ ମୋତେ ଯଦି ଗୋଟେ ଫଟୋ ସେଣ୍ଡ କରିବେ, ତାହେଲେ ମୁଁ ପର ଭିଡ଼ିଓରେ ଆପଣମାନଙ୍କ ଫଟୋ ସେୟାର କରିଦେବି। ବଡ଼ି ବାଦାମ ଚୁରା ବହୁତ ଭଲ ଲାଗେ, ପୋଟଳ ଭଜା, କୋଶଳା ଶାଗ ଭଜା, ଛୁଇଁ ଭଜା। ତ ଫ୍ରେଣ୍ଡସ୍, କେଉଁଝର ଶାଗୁ ଚାଉଳ ପାମ୍ପଡ଼ ଯେଉଁଟା ମୁଁ କରିଥିଲି, ବଡ଼ି। ତ ଫ୍ରେଣ୍ଡସ୍, ମୁଁ 21 ମସିହାରେ କେମିତି ପଖାଳ ଦିବସ ପାଳନ କରିଥିଲି, 22 ମସିହାରେ କେମିତି ପାଳନ କରିଥିଲି, ଭିଡ଼ିଓ ଛାଡ଼ି ଦେଇଛି। ଏଇଟା ହେଉଛି 23 ମସିହାର ଆମର ପଖାଳ ଦିବସର ଭିଡ଼ିଓ। ଯଦି ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ। ବାଇଗଣ ଭଜା, ଛୁଇଁ ଭଜା, ପୁରା ବଢ଼ିଆ ଲାଗୁଛି। ଖାଲି ଏଇଟା ବି ଖାଇ ହେଇଯିବ, ଆଉ କିଛି ଦରକାର ନାହିଁ। ପଖାଳ ସହିତ ଏତେ ଆଇଟମ୍ ବି ଦରକାର ନାହିଁ। ଯଦି ଖାଲି ଶାଗ ଟିକେ ହେଇଛି, ବଡ଼ି ଚୁରା ହେଇଛି, ଆଉ ଟିକେ ଚକଟା ହେଇଛି, ଯଥେଷ୍ଟ।
କାକୁଡ଼ି। ଆଜି ସକାଳୁ ଉଠିଲା ପ୍ରବଳ ବର୍ଷା। ମୁଁ କହିଲି ବର୍ଷାରେ କେମିତି ପଖାଳ ମଣିଷ ଖାଇବ? ତଥାପି ତ କରିବାକୁ ପଡ଼ିବ, ଯେହେତୁ ମୁଁ ଭିଡ଼ିଓ କରୁଛି, ମୋତେ ସେୟାର କରିବାକୁ ପଡ଼ିବ। ଭଗବାନ ଦୟାରୁ ଖରା ଆସିଲା, ହେଲେ କିନ୍ତୁ ମଝିରେ ମଝିରେ କାଉଁଳିଆ କରିଦେଉଛି। ସିଝା ଆଳୁ ସହିତ ଟମାଟୋ, କାକୁଡ଼ି, ବଢ଼ି ଆଉ ବାଦାମ ଭଜା ପକାଇଦେବେ, ଝୋଳ କରି ଖାଇ ବହୁତ ଭଲ ଲାଗେ। ଯଦି ରସୁଣ ପିଆଜ ଖାଉଥିବେ, ପିଆଜ ରସୁଣ ଦେଲେ ଭଲ ଲାଗିବ। ପଖାଳ ଯଦି ଅରୁଆ ପଖାଳରେ ଆମ୍ବ କଷା ଅଦା କୋରିକି ଦେବ ନା, ବହୁତ ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ମୋର ଭାତ ସରିଗଲାଣି, ଆଉ ଏଗୁଡ଼ା ସବୁ ରହିଲା, ତାକୁ ଫିନିଶ୍ କରିଦେଉଛି। ଆଜିର ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ପଖାଳ ଦିବସର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଯଦି ଫେସବୁକ୍ରେ ଥିବେ ଫଲୋ କରିଦେବେ, ଯଦି ୟୁଟ୍ୟୁବ୍ରେ ଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି, ଆଉ ସେୟାର ତ ଗୋଟେ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ଭିଡ଼ିଓରେ।